ପ୍ରାଇଭେଟ୍ ଜେଟ୍ରେ ଆଣୁଥିଲେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଇଣ୍ଟରନ୍ୟାସନାଲ ଘଣ୍ଟା ସବୁ। ଆଉ ଏୟାରପୋର୍ଟରେ ଅଟକାଇଲେ ଶାହରୁଖ ଖାନଙ୍କୁ କଷ୍ଟମ ବିଭାଗ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଇଣ୍ଟରନ୍ୟାସନାଲ ୱାଚ୍ ଅର୍ଥାତ୍ ଘଣ୍ଟା ସବୁ ନେଇ ଆସୁଥିଲେ ଶାହରୁଖ ଖାନ ଏବଂ ତାଙ୍କୁ ଅଟକାଯାଇଥିଲା ମୁମ୍ବାଇ ଏୟାରପୋର୍ଟରେ। ଆଉ ଏହାପରେ ଯେତେବେଳେ ତାଙ୍କ କ୍ରୁ ମେମ୍ବର୍ସଙ୍କର ଯାଞ୍ଚ କରାଗଲା, ତ ସେତେବେଳେ ଘଣ୍ଟା ବାହାରିଥିଲା, ଯାହାର ଦାମ ଆନୁମାନିକ 18 ଲକ୍ଷ ଟଙ୍କାରୁ ଅଧିକ ଥିଲା। ତେବେ ଏହିସବୁ ଘଣ୍ଟା ଆଣୁଥିଲେ ଶାହରୁଖ ଖାନ। ତେବେ ଯେଉଁଥିପାଇଁ ତାଙ୍କ ଉପରେ 7 ଲକ୍ଷ ଟଙ୍କାର ଫାଇନ୍ କାଟିଛି ମୁମ୍ବାଇ କଷ୍ଟମ୍ସ। ମୁମ୍ବାଇ ଏୟାରପୋର୍ଟର କଷ୍ଟମ ରୋକିଥିଲେ ଶାହରୁଖ ଖାନଙ୍କୁ। ଶାହରୁଖ ଖାନ ଏବେ ବ୍ୟସ୍ତ ଅଛନ୍ତି ତାଙ୍କ ସିନେମା ପଠାନ ପାଇଁ, ଆଉ ଯେଉଁଥିପାଇଁ ମଧ୍ୟ ସୁଟିଂରେ ସେ ଅନ୍ୟ ଜାଗାକୁ ଯାଉଛନ୍ତି। ଶାହରୁଖ ଖାନଙ୍କର କେବଳ ପଠାନ ନୁହେଁ, ଧୁନକି ଆଉ ଜୱାନ ମଧ୍ୟ ରିଲିଜ୍ ହେଉଛି, ଯେଉଁଥିପାଇଁ ଗୋଟିଏ ବିଜି ସିଡ୍ୟୁଲରେ ସେ ବ୍ୟସ୍ତ ରହିଛନ୍ତି। ତେବେ ସାରଜାରୁ ତାଙ୍କର ସୁଟିଂ ସାରି ଫେରୁଥିବା ସମୟରେ ତାଙ୍କୁ ଅଟକାଇଥିଲେ ମୁମ୍ବାଇ ଏୟାରପୋର୍ଟର କଷ୍ଟମ ବିଭାଗ। ଆଉ କଷ୍ଟମ ବିଭାଗ ଯେତେବେଳେ ତାଙ୍କୁ ଅଟକାଇଥିଲେ, ତାଙ୍କର ଜିନିଷପତ୍ରର ଯାଞ୍ଚ ବି କରାଯାଇଥିଲା। ଆଉ ଯାଞ୍ଚ ସମୟରେ ମିଳିଥିଲା 18ଟି ନାମୀ ଦାମୀ କମ୍ପାନୀର ଘଣ୍ଟା ସବୁ। 57 ବର୍ଷରେ ଶାହରୁଖ ଖାନ ବର୍ତ୍ତମାନ ଅନେକ ଗୁଡ଼ିଏ କାମ କରୁଛନ୍ତି ଆଉ ପ୍ରୋଜେକ୍ଟସ୍ ବି ନିଜ ହାତକୁ ନେଇଛନ୍ତି। ଦିନକୁ 18 ଘଣ୍ଟା କାମ କରୁଥିବା କୁହାଯାଉଛି ଶାହରୁଖ ଖାନ ତାଙ୍କ ନିକଟତମ ସୋର୍ସେସରୁ। ତେବେ ଶାହରୁଖ ଖାନ ନିଜର ଆଗାମୀ ସିନେମାକୁ ନେଇ ପଜିଟିଭ ରହିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ମୁମ୍ବାଇ କଷ୍ଟମରେ ଧରାପଡ଼ିଯିବା ଘଟଣାକୁ ଅନେକ ମଜାକରେ ବି ଉଡ଼ାଉଛନ୍ତି। କିନ୍ତୁ ବାସ୍ତବରେ ମୁମ୍ବାଇ ଏୟାରପୋର୍ଟ କଷ୍ଟମ ବିଭାଗ ସବୁବେଳେ ସଚେତନ ରହୁଛନ୍ତି ଆଉ ଏଭଳି କାମ ଭବିଷ୍ୟତରେ ନ କରିବା ପାଇଁ ମଧ୍ୟ ଶାହରୁଖ ଖାନଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।